ଏସିଡ୍ ତିଆରି ହୁଏ ବା ସିକ୍ରେସନ୍ ହୁଏ। କାହିଁକି ହୁଏ ନା, ସେ ବହୁତ ସାହାଯ୍ୟ କରେ, ହଜମରେ ସାହାଯ୍ୟ କରେ, ଡାଇଜେସନ୍ କରାଏ, ଗୁଡ଼ାଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କେମିତି ଏବଜର୍ପସନ୍ ହେବ ତାକୁ ସାହାଯ୍ୟ କରେ, ମୋର ଇନଫେକ୍ସନ୍ କେମିତି ଭିତରକୁ ଯିବନି ତାକୁ ସାହାଯ୍ୟ କରେ। ତେଣୁ ବହୁତ ପ୍ରକାର ସାହାଯ୍ୟ କରେ। ଯଦି କୌଣସି କାରଣରୁ ମୋର ଏସିଡ୍ ସିକ୍ରେସନ୍ ମାତ୍ରା ବଢ଼ିଯିବ, ଯଦି କୌଣସି କାରଣରୁ ମୋର ପାକସ୍ଥଳୀର ଏସିଡ଼ିଟି ଉପରକୁ ପଳେଇ ଆସିବ, ଉପରକୁ ମାନେ ମୋର ଇସୋଫେଗସ୍ ବା ଫୁଡ଼୍ ପାଇପ୍କୁ ପଳେଇ ଆସିବ। ପାକସ୍ଥଳୀରେ ଏସିଡ୍ ସିକ୍ରେସନ୍ ହୁଏ, ପାକସ୍ଥଳୀ ପ୍ରୋଟେକ୍ଟେଡ୍। କିନ୍ତୁ ଯେତେବେଳେ ସେଇ ଏସିଡ଼ିଟି ଉପରକୁ ଆସିବ, ମୋର ଇସୋଫେଗସ୍ ବା ଫୁଡ଼୍ ପାଇପ୍ ପ୍ରୋଟେକ୍ଟେଡ୍ ନୁହଁ, ତେଣୁ ଲକ୍ଷଣ ଦେଖାଯିବ, ତାକୁ ଏସିଡ଼ିଟି କହନ୍ତି। ସେଥିରେ କ'ଣ ହେବ? ମୋର ଛାତି ଜଳିବ, ମୋର ତଣ୍ଟି ଜଳିବ, ମୋତେ ଖଟା ଆମ୍ବିଳା ହେକୁଟି ହେବ, ମୋର ଦାନ୍ତରେ ପ୍ରୋବ୍ଲେମ୍ ହେବ, ମାନେ ଖଟା ଖଟା ଲାଗିବ, ସିରସିର ଲାଗିବ। ଯଦି ଏସିଡ଼ିଟି କିଛି ଉପରକୁ ପଳେଇ ଆସିବ, ତାହେଲେ କେତେକାଂଶରେ ଦେଖାଯାଏ କ'ଣ, ମୋର ଲଙ୍ଗସ୍ ବା ଫୁସଫୁସ ଭିତରକୁ ଏସିଡ଼ିଟି କିଛିଟା ପଳେଇବ, ସେଥିରେ ଲକ୍ଷଣ ଦେଖାଯିବ। କାଶ ବହୁତ ଦିନ ଧରିକି ରହିବ, ନିଶ୍ୱାସ କଷ୍ଟ ବହୁତ ଦିନ ଧରିକି ରହିବ। କିନ୍ତୁ ମେନଲି ଏସିଡ଼ିଟି ହେଲେ କ'ଣ ହୁଏ, ଆମ୍ବିଳା ହେକୁଟି ହେଲେ କ'ଣ ହୁଏ, ମାନେ ପେଟର ଏସିଡ଼ିଟି ଉପରକୁ ଆସିବ, ଛାତି ଯନ୍ତ୍ରଣା ଆଉ ମୋର ତଣ୍ଟି ପଡ଼ିବ, ଆମର ଆମ୍ବିଳା ହେକୁଟି ହେବ, ଆକୁ ଏସିଡ଼ିଟି କୁହାଯାଏ। ତେଣୁ।